ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଜ୍ଞାପିତ ଅଞ୍ଚଳରେ ଲକଡାଉନ କଡ଼ାକଡ଼ି ପାଳନ କରାଯାଉଛି। ସାରା ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଚାଲୁଥିବା ବେଳେ ସଂକ୍ରମଣକୁ ଆୟତ୍ତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଲକଡାଉନ ଘୋଷଣା କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 7ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଦୁଇ ଚକିଆ ଯାନରେ କେବଳ ଜଣେ ଯାତ୍ରା କରିପାରିବ। ଯଦି ଅତି ଆବଶ୍ୟକ ଥାଏ, ତେବେ ଦୁଇ ଜଣ ମାସ୍କ ଓ ହେଲମେଟ୍ ପିନ୍ଧି ଯାତ୍ରା କରିପାରିବେ। ତେବେ ଏହା ଭିତରେ କିଛି ଅମାନିଆ ଏହି ନିୟମକୁ ପାଳନ କରୁନାହାନ୍ତି। ଆଜି ଧାମନଗର ପୋଲିସ ପକ୍ଷରୁ ଥାନା ସାମ୍ନାରେ ଚେକିଂ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣ ଫାଇନ୍ କାହିଁକି ଦେଲେ?
ହେଲମେଟ୍।
ଆଜ୍ଞା, ଡବଲ ହେଲମେଟ୍ ଆଣିନାହାନ୍ତି। ବର୍ତ୍ତମାନ ଆପଣ କୁଆଡ଼େ ଯାଇଥିଲେ?
ଝିଅ ଦେଖିବାକୁ ଯାଇଥିଲୁ।
ନା, ଆପଣଙ୍କର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଦିନ 11ଟା ପରେ ତ ଆଉ ବାହାରକୁ ଯିବା କଥା ନୁହେଁ, କେବଳ ମେଡ଼ିକାଲ କେସ୍ରେ ବାହାରିବା କଥା।
ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ।